ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି କୁମାର, ଆପଣମାନେ ଦେଖୁଛନ୍ତି ଲେଟେଷ୍ଟ ଇନଫୋ। ତ ଚାଲନ୍ତୁ ଜାଣିବା ଆଜିକାର ଲେଟେଷ୍ଟ ଇନଫର୍ମେସନ କ'ଣ ଅଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁଯୋଗ। ଆମର ଆସୁଛି 2022-23ର ଗୋଟିଏ ନିଯୁକ୍ତି ମେଳା। ଶୁଣିଥିବେ ନିଯୁକ୍ତି ମେଳା ବିଷୟରେ ଆପଣମାନେ, ପ୍ରତ୍ୟେକ ବର୍ଷ ଆସେ ଆମର। ତେଣୁକରି ସେଇ ନିଯୁକ୍ତି ମେଳା କୋଉଠି କୋଉଠି ହେଉଛି ଏବଂ କେତେ ଜାଗାରେ, ଆମ ମୟୂରଭଞ୍ଜରେ କେତେ ଜାଗାରେ ହେଉଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେବି। ତ ଯଦି ଭିଡ଼ିଓକୁ ଆଜି ପ୍ରଥମ ଦେଖୁଛନ୍ତି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଥିବା ମୋର ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅନ୍ତୁ ଏବଂ କାହିଁକି ନା ଏଇଭଳିଆ ଛୋଟ ଛୋଟ ଇନଫର୍ମେସନ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଥର ଦେବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆଜିକାର ଏହି ଇନଫର୍ମେସନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଆମର 2022 ଓ 23ରେ ଗୋଟିଏ ନିଯୁକ୍ତି ମେଳାର ଆୟୋଜନ କରିଛନ୍ତି। ତ ସେହି ନିଯୁକ୍ତି ମେଳାରେ ଆପଣମାନେ ସାମିଲ ହେଇପାରିବେ। ସେଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ, ବୟସ କେତେ ହେବା ଦରକାର ଏବଂ ଆପଣମାନେ କେତେରୁ କେତେ ବୟସ ଥିଲେ ଆପଣମାନେ ସେଇ ନିଯୁକ୍ତି ମେଳାରେ ସାମିଲ ହେଇପାରିବେ ଏବଂ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କେତେ ଥିବା ଦରକାର, ସେଇ ଅନୁସାରେ ଆପଣମାନେ ସେଠି ସାମିଲ ହେଇପାରିବେ। କେତେରୁ କେତେଟା ଭିତରେ ସେଇ ନିଯୁକ୍ତି ମେଳା ଅନୁଷ୍ଠିତ ହେବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନେ ତାର ପ୍ଲେସ୍ କେମିତି ପାଇବେ, କୋଉଠି କୋଉଠି ହବ। ତେଣୁକରି ଆପଣମାନେ, ମୁଁ ବି ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ବି ଯିବି ସେ ମେଳାକୁ। ତେଣୁକରି ଆପଣମାନଙ୍କୁ ମୁଁ କହିଦେଉଛି, ସେ ମେଳାରେ ନିଶ୍ଚୟ ଦେଖାହବ। ତେଣୁକରି ଚାଲନ୍ତୁ, ମୁଁ ବର୍ତ୍ତମାନ ଘୋଷଣା କରୁଛି କୋଉ କୋଉ ଜାଗାରେ ନିଯୁକ୍ତି ମେଳା ହେବାର ଅଛି। ତ ଫେବୃଆରୀ 2, 2023 ଗୁରୁବାର ଦିନ ଆମର ଉଦଳା ହାଇସ୍କୁଲ ପଡ଼ିଆ ଉଦଳାରେ ଅନୁଷ୍ଠିତ ହେବ। ତେଣୁ ଉଦଳାର ସମସ୍ତ ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ନିଜର ଶିକ୍ଷାଗତ ଯୋଗ୍ୟତାର ସବୁ ପ୍ରମାଣପତ୍ର ଏବଂ ସାଙ୍ଗରେ ଆଧାର କାର୍ଡ଼ ଧରି ସେ ଜାଗାକୁ ନିଶ୍ଚିତ ଭାବରେ ପହଞ୍ଚିବେ। ଡେଟ୍ ଭୁଲିବେନି, ଫେବୃଆରୀ 2, 2023 ଗୁରୁବାର ଦିନ ଠିକ୍ 9ଟାରୁ 3ଟା ଭିତରେ ସେଠି ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ତାପରେ ଚାଲନ୍ତୁ ସେକେଣ୍ଡ ପ୍ଲେସ୍। ସେକେଣ୍ଡ ପ୍ଲେସ୍ ହେଉଛି ଆମର ରାଇରଙ୍ଗପୁର ବ୍ଲକ ପଡ଼ିଆ, ଯେଉଁଠିକି ଆମର ରାଇରଙ୍ଗପୁର ବ୍ଲକ ଅଛି, ସେ ବ୍ଲକ ପଡ଼ିଆରେ ଅନୁଷ୍ଠିତ ହେବ। ସେଠି ମଧ୍ୟ ସେଠିକାର ଯୁବକ ଯୁବତୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଡକୁମେଣ୍ଟ ଧରି ଆପଣମାନେ ସିଧା ବ୍ଲକ ପଡ଼ିଆକୁ ପହଞ୍ଚିଯିବେ 9ଟାରୁ 3ଟା ଭିତରେ। ଜମାରୁ ବି ଡେରି କରିବେନି, ନହେଲେ ଆପଣମାନଙ୍କୁ ଏଲାଉ କରାଯିବ ନାହିଁ। ତ ଥାର୍ଡ ପ୍ଲେସ୍ କୋଉଠି? ଥାର୍ଡ ପ୍ଲେସ୍ ହେଉଛି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ବାରିପଦା, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବାରିପଦାରେ ମିନି ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ତ ସେଠି ମଧ୍ୟ ଆପଣମାନେ ନିଜର ନିଜ ବାରିପଦାର ସମସ୍ତ ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ନିଜର ଡକୁମେଣ୍ଟ ଧରି ସେଠାକୁ ଯାଇକି ରେଡିରେ ଥିବେ 9ଟା ବେଳୁ। ତେଣୁକରି ଏଠି ପ୍ରାୟ ପାଖାପାଖି 40ଟି କମ୍ପାନୀ, ବେସରକାରୀ କମ୍ପାନୀ ଆସୁଛନ୍ତି, ଯେଉଁମାନେ କି ପିଲା ସିଲେକ୍ସନ କରିକି ନେବେ। ତ ସେଥିରେ କ'ଣ କ'ଣ ଅଛି, ଆପଣମାନେ ସେଇଠିକୁ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ଏଥିପାଇଁ ଏହି ନିଯୁକ୍ତି ମେଳାରେ ଯୋଗ ଦେବା ପାଇଁ ହେଲେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ ପାସରୁ 10th, +2, +3, diploma, ITI, ଏଇସବୁ ପିଲାମାନଙ୍କୁ ସେମାନେ ନେବେ। ଆଉ ଏଥିରେ ବୟସ ସୀମା ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆଉ ସମୟ କଥା ତ ମୁଁ କହିଦେଲି, ସକାଳ 9ଟାରୁ ଦିନ 3ଟା ଭିତରେ ଆପଣମାନେ ଯାଇକି ଦେଖା କରିବେ। ଆପଣମାନେ ତ ଜାଣିଛନ୍ତି, ନିଯୁକ୍ତି ମେଳାରେ ବହୁତ ଭିଡ଼ ହୁଏ। ତେଣୁକରି ଯଥାଶୀଘ୍ର ଆପଣମାନେ ଚେଷ୍ଟା କରିବେ 9ଟା ବେଳକୁ ପହଞ୍ଚିଯିବା ପାଇଁ। ତ ଆଜିକାର ଇନଫର୍ମେସନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳିଆ ଛୋଟ ଛୋଟ ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜିକାର ଇନଫର୍ମେସନକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ଇନଫର୍ମେସନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ବାଇ ବାଇ, ଜୟ ଜଗନ୍ନାଥ।